ଇଏ ଶ୍ରାବଣ ମାସ ସୋମବାର, ଇଏ ଚତୁର୍ଥ ସୋମବାର ଆଜ୍ଞା।
ଚତୁର୍ଥ ସୋମବାର।
ଏଥିରେ ସନାତନ ଧର୍ମ ଯେଉଁ ଦେଶର ଯେଉଁ ଅବଲମ୍ବୀ ଯେଉଁମାନେ ଅଛନ୍ତି ସନାତନ ଧର୍ମ, ଏ ହେଉଛି ଦଶାଶ୍ୱମେଧ ଘାଟ। ଏଠୁ ଆସି ଲୋକ ପାଣି ନେଇ ଜଳାଭିଷେକ କରନ୍ତି। ଆପଣଙ୍କର ଲିଙ୍ଗରାଜ ପର୍ଯ୍ୟନ୍ତ ଯାଆନ୍ତି, କପିଳାସ ଯାଆନ୍ତି, ଲୋକନାଥ ଯାଆନ୍ତି। ଆରଡ଼ି ପାଖକୁ ବେଶୀ ଲୋକ ଯାଇକି ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ରବିବାର ଦିନ ପାଣି ଉଠେଇ ସେମାନେ ଯାଆନ୍ତି ବାବା ମଣି ଆଖଣ୍ଡଳମଣି। କିନ୍ତୁ ସବୁଦିନ ଯେଉଁ ଆମର ମାସକ ସାରା ସବୁଦିନ ପାଣି ଉଠେ। କିଏ ତାଡ଼େଶ୍ୱର ଯାଆନ୍ତି, କିଏ କେତେ ବାଟ ଯାଆନ୍ତି, ଜ୍ୟୋତିର୍ଲିଙ୍ଗ ବାବା ବୈଦ୍ୟନାଥ ପର୍ଯ୍ୟନ୍ତ। ଏ ବର୍ଷ ଆମେ ନୂଆ ଦେଖିଲୁ, ବାବା ବୈଦ୍ୟନାଥ ପର୍ଯ୍ୟନ୍ତ ଲୋକ ବି ନେଇକି ଯାଉଛନ୍ତି। ଏବେ ନାନାଦି ପ୍ରକାର ପାଣି ଜଳ ଆଭିଷେକ କରିବା ପାଇଁ ଆସନ୍ତି। ସନାତନ ଧର୍ମର ଯେଉଁଠି ଯେତେ
ମୁଖ୍ୟତଃ କୋଉ କୋଉ ଅଞ୍ଚଳରେ ମାନେ ଆସନ୍ତି?
ପ୍ରାୟତଃ ଏଠି ଆପଣଙ୍କର ଭୁବନେଶ୍ୱର, ଖୋର୍ଦ୍ଧା, ଆପଣଙ୍କର ବ୍ରହ୍ମପୁର ଫରମପୁର ସାଇଡ଼୍ ଆସନ୍ତି ବେଶୀ ଆସନ୍ତି। ଯାଜପୁର ଆଉ ଭଦ୍ରକ, କେନ୍ଦ୍ରାପଡ଼ା ବେଶୀ ଡିପେଣ୍ଡ।
ମା, ପରିଚୟଟା କହିଲେ।
ମୋ ନାଁ ବର୍ଷାରାଣୀ ଜେନା, ଆମ ଘର ଯାଜପୁର ଟାଉନ ବିରଜା କ୍ଷେତ୍ର। ଆଜି ଆମେ ଦଶାଶ୍ୱମେଧ ଘାଟରୁ ପାଣି ଉଠେଇକି ବାବା ଆଖଣ୍ଡଳମଣିଙ୍କ ପାଖକୁ ଯାଉଛୁ। ବାବାଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କ ଜୀବନ ସୁଖମୟରେ କଟୁ ଆଉ ଆମ ଯାତ୍ରା ସଫଳ ହଉ।
କେତେ ବର୍ଷ ହେଲାଣି ପାଣି ଉଠାଉଛନ୍ତି?
ମୋର ତ ଏଇଟା 3 ବର୍ଷ ହେଇଯିବ।
କ'ଣ ମାନସିକ ରଖୁଛନ୍ତି?
ମାନସିକ, ଘରେ ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ବାବାଙ୍କ ପାଖରେ ଏତିକି ପ୍ରାର୍ଥନା।
ଏଠୁ ସିଧା ଆରଡ଼ି ଯିବେ?
ଆଜ୍ଞା।
10 ବଜାର ଘର ଏଇ ପାଖରେ। ଏଇ ବୋଲବମ ହେଉଛି ଆଉ ପ୍ରତିବର୍ଷ।
କେତେ ବର୍ଷ ହେଲାଣି ଦୋକାନ ଏଠି କଲେଣି?
ଦୋକାନ ଆମର 100 ବର୍ଷ ହେଇଛି। ଆମ ସାଆନ୍ତ, ତା ସାଆନ୍ତ ଆମର ଦୋକାନ ହେଇଛି। ଜଗନ୍ନାଥଙ୍କ ମାଳି, ଆମେ ଏଇଠି ବସି ବେପାର କରୁଛୁ। ଆଉ ବୋଲବମ ଏଇ ବେପାର ଟିକେ ଆର ବର୍ଷ ଅପେକ୍ଷା ଚତୁର୍ଥ ପାଳି ପଡ଼ୁଛି, ବେପାର ଟିକେ କମ୍ ଅଛି ଆଉ।
ଏଇ ସପ୍ତାହଟା କମ୍ ଥିବ?
କମ୍ ବେପାର ଆଉ ତ ନାହିଁ, ସଂକ୍ରାନ୍ତି ପଡ଼ିଯିବ ଆଉ।
ଚାଲ।
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ସନ୍ତୋଷ କୁମାର ମହାପାତ୍ର।
କେଉଁଠି ଆପଣଙ୍କର ଘର? ଏଇଟା ଆମ ଘର। କେତେ ବର୍ଷ ହେଲାଣି ଏଠି ବେପାର?
ମୁଁ ତ ଛୁଆ ବେଳୁ ଆମର ଏଇଠି ଚାଲିଛି ବୋଲବମ ବେପାର ସବୁ, ଯେତେ ଓଷା ବାର ସବୁ, ଜଗନ୍ନାଥ ମନ୍ଦିର, ସବୁ ପ୍ରକାର ବେପାର ଚାଲିଛି ଆଉ।
ଆଜି କେତେ ପାଳି ହେଲାଣି ସବୁ ଲୋକ ଆସୁଛନ୍ତି?
ଏଇ ପାଳି ଲଗେଇ ଚାରି ପାଳି ହେଲାଣି ଆଉ ନଈ ବଢ଼ୁଛି, ତା ଭିତରେ ବି ବେପାର ଚାଲିଛି।
ଏଇ ଶ୍ରାବଣ ମାସରେ ବୈତରଣୀ ଜଳ ନେଇକି ଭକ୍ତମାନେ ଯାଆନ୍ତି ବିଭିନ୍ନ ଜାଗାକୁ। ଆଖଣ୍ଡଳମଣି ଯାଆନ୍ତି, ଲିଙ୍ଗରାଜ ମନ୍ଦିର ଯାଆନ୍ତି, ଲୋକନାଥ ଯାଆନ୍ତି, କପିଳାସ ଯାଆନ୍ତି, ସବୁଆଡ଼ୁ ଯାଆନ୍ତି। ଆମେ ଦେଖିବା, ଆମ 30-40 ବର୍ଷ ହେଲାଣି ଏସବୁ ବ୍ୟବସ୍ଥା ଚାଲି ରହୁଛି। ଏଇ ଯେଉଁ ଏଇ ଭକ୍ତମାନେ ଯେଉଁ ଦଶାଶ୍ୱମେଧ ଘାଟରୁ ପାଣି ନେଇ ବାବା ଆଖଣ୍ଡଳମଣିଙ୍କ ପାଖରେ ଢାଳୁଛନ୍ତି ନିଜ ନିଜ ଏଇ ଶନିବାର ଶୁକ୍ରବାରଠୁ ଆରମ୍ଭ କରିକି ରବିବାର ରାତି, ରବିବାର 4ଟା ବେଳ ପର୍ଯ୍ୟନ୍ତ। ତାପରେ ରବିବାର 4ଟା ବେଳ କତୁରୁ ପୁଣି ସୋମବାର ଦିନ 11ଟା 12ଟା ପର୍ଯ୍ୟନ୍ତ ଆମର ଲୋକାଲ ପାଣି ସବୁ ଯାଏ, ଯାହାକି ଆମ ଯାଜପୁର ଟାଉନ ପାଖାପାଖି ସବୁ ମନ୍ଦିରରେ ଅଗ୍ନେଶ୍ୱର, ମୁକ୍ତେଶ୍ୱର, ଲୋକନାଥେଶ୍ୱର, ଲଳିତେଶ୍ୱର, ବିଭିନ୍ନ ପ୍ରକାର ଠାକୁର ନିଜ ନିଜ ଗ୍ରାମକୁ ଆସିକି ପାଣି ଢାଳନ୍ତି। ତାଙ୍କର ମାନସିକ ଥାଏ, ଯାହାକି ଯିଏ କେଉଁ ବାର, ବହୁତ ଭକ୍ତ ଆମକୁ ଏଠି କହୁଛନ୍ତି ଯେ ଆମର 12 ବର୍ଷ ନେଇକି ଯିବୁ, 12 ବର୍ଷ ପରେ ଯାହାର ପୁରିଗଲା ତାର ସେ ସମ୍ପୂର୍ଣ୍ଣ। ତା ଭିତରେ 12 ବର୍ଷ ଭିତରେ ମାନସିକ ବି ଯାହାର ପୂରଣ ହେଇଯାଉଛି, ସେ ତାର ବନ୍ଦ କରୁଛି।
ମୁଖ୍ୟତଃ କୋଉ କୋଉ ଅଞ୍ଚଳ ସବୁ ଆସନ୍ତି?
ଏ ଓଡ଼ିଶାର ପ୍ରାୟ ବହୁତ ଅଞ୍ଚଳରୁ, ଯାଇକି ଭୁବନେଶ୍ୱର, କଟକ, ନୟାଗଡ଼, ପୁରୀ, ବ୍ରହ୍ମପୁର, ଗଞ୍ଜାମ, ରାଉରକେଲାରୁ ବି ପ୍ରାୟ ବଡ଼ବିଲରୁ ବି ଲୋକ, କେଉଁଝର ଲୋକ, ବାଲେଶ୍ୱର, ଭଦ୍ରକ, ସବୁ ଆମ ଯାଜପୁରବାସୀ, କେନ୍ଦ୍ରାପଡ଼ା, ଆଳି, ପଟ୍ଟାମୁଣ୍ଡାଇ, ଓଳାଭର, ସବୁ ଆଡ଼ୁ ଲୋକ ଆସିକି ଆମର ଏଠି ଘାଟକୁ।